24 ଘଣ୍ଟା ହେଲାଣି ଜୟପୁର ରାଣୀଗଡ଼ ଗୁମ୍ମା ପଥର କ୍ୱାରୀରେ ଫସି ରହିଛନ୍ତି ଦୁଇ ଶ୍ରମିକ। କାଲିଠୁ ଉଦ୍ଧାର କାମ ଚାଲିଥିଲେ ବି ଉଦ୍ଧାର ହୋଇପାରିନାହାନ୍ତି। ତୁରନ୍ତ ଉଦ୍ଧାର ପାଇଁ ପରିବାର ଲୋକ ଦାବି କରିଛନ୍ତି। କିଛି ମାସ ତଳେ ଏଠି ଅଘଟଣ ଘଟିଥିଲା, ତାପରଠୁ ଏହା ବନ୍ଦ ଥିଲା। କିଛି ଦିନ ତଳେ ପୁଣି ଥରେ ପଥର ଉତ୍ତୋଳନ ପାଇଁ ଅନୁମତି ମିଳିଥିଲା। ବିନା ସୁରକ୍ଷାରେ କ୍ୱାରୀରେ କିଭଳି କାମ ଚାଲିଥିଲା ସେ ନେଇ ପ୍ରଶ୍ନ ଉଠିଛି। ପଥର ଉତ୍ତୋଳନ କରୁଥିବା ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଏହାକୁ ନେଇ ଆଜିର ମୁଦ୍ଦା ମାଟି ତଳେ 24 ଘଣ୍ଟା। ଆସନ୍ତୁ ପ୍ରଥମେ ଦେଖିବା ଏ ସମ୍ପର୍କରେ କିଛି ପ୍ରତିକ୍ରିୟା।
ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଦୁଇଟି ଜେସିବି ମେସିନ୍ ଦ୍ୱାରା ଗୋଟେ ଭଲଭୋ ଜେସିବି ମେସିନ୍କୁ ପଥର ଭିତରେ ପୋତି ହେଇଥିଲା, ପାହାଡ଼ ଖସିକି ପୋତି ହେଇଥିଲେ, ତାହା ଉଦ୍ଧାର କରାହେଇଛି, ବର୍ତ୍ତମାନ ବାହାର କରାହେଇଛି। ଆଉ ଗୋଟେ ଜେସିବି ମେସିନ୍ ଭିତରେ ଅଛି, ସେଇଟା ବଡ଼ ବଡ଼ ପଥର ଥିବାରୁ ଖସୁଥିବାରୁ ସମ୍ଭବପର ହେଉନି, ସେଥିପାଇଁ କ୍ରାଙ୍କର ବ୍ୟବସ୍ଥା କରାଯାଇଛି, କରାହେଉଛି ବର୍ତ୍ତମାନ।
ଏ ଆମର ହେଉଛି ପଡ଼ୋଶୀ, ମାନେ ମୋର ସାନ ଭାଇ ଭଳିଆ ହେବ। ଏକା ସାଙ୍ଗରେ ଆମେ କାମ କରୁଥିଲୁ। ତେଣୁକରି ସିଏ ଗୋଟେ ଜାଗାରେ କାମ କରୁଥିଲା କୋରାପୁଟ ଇଏରେ। ତେଣୁକରି ଆମେ କିଛି ନ୍ୟୁଜ୍ ପାଇଛୁ ତା ପାଇଁ 2 ଘଣ୍ଟା ପୂର୍ବରୁ ଯେ ସେ କ'ଣ ମାଟି ଭିତରେ ଫସିଯାଇଛି। ତେଣୁକରି ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ତାକୁ କିଛି ସୁରକ୍ଷା ଦିଆଯାଉ।
ଅପରେଟର ଉପରେ ପଥର ଖଣ୍ଡ ଗୁଡ଼ାକ ଚାପି ରହିଛି। ଆଉ ବର୍ତ୍ତମାନ ଆମେ ସେଫ୍ଟି ମେଜର, ଆମେ ତାକୁ ରେସ୍କ୍ୟୁ ଅପରେସନ କରୁଛୁ।
କେତେ ଜଣ ଚାପି ହେଇଛନ୍ତି କିଛି ସୂଚନା
ଦୁଇ ଜଣ।
ନା ଫା କିଛି ଜଣାପଡୁଛି?
ହଁ, ନା ଦୁଇ ଜଣଙ୍କର ଅଛି, ଦୁଇ ଜଣ ତାଙ୍କର ଯାହା କହୁଛନ୍ତି, ଦୁଇ ଜଣଙ୍କର ଅପରେଟର। ଯାହା ଆମର ଆମେ ଦେଖିଲୁ ସ୍ପଟ ଭିଜିଟରୁ, କିଛି ସେଫ୍ଟି ମେଜରମେଣ୍ଟ କରିନାହାନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ ତାଙ୍କ ବିରୁଦ୍ଧରେ?
ତାଙ୍କର ନାଁରେ କେସ୍ ହେବ।
ଦୁଇଟା ଜେସିବି, ଗୋଟେ ବ୍ରକେର ଲଗେଇକିରି ପଥର ଫଟଉଥିଲା ଲୁଜ୍ ଯାକ କାଢ଼ିକିରି, ଆଉ ଗୋଟେ ତା ଫଟେଇବାଟା କାଢ଼ୁଥିଲା। ସେତେବେଳକୁ 5ଟା ଅଧେ 6ଟା ବେଳକୁ ହଠାତ୍ ଉପରେ ଥିବା ପଥର ସବୁ ପାହାଡ଼ ଯାକ ଭୁଷୁଡ଼ି ଆସିକିରି ଗୋଟେ ମେସିନ୍ ଭିତରେ ପୁରା ପୋତି ହେଇଯାଇଛି, ଆଉ ଗୋଟେ ଅଳ୍ପ ଟିକେ ଦୁଶୁଛି, ଯାହାକି ବର୍ତ୍ତମାନ ଏବେ କାଢୁଛନ୍ତି।
सबको अलग अलग साइड अलग अलग चार्ज मन दिया हउছে। ଆମେ ଏଟା नहीं, ଆମେ ସେ ଆସିକି ଦେଖବା ଲାଗି। ଆପଣ ଏତେ କଲେ କିଛି କାମ नहीं ଦେ। ଲୋକ ମନ ରହୁଛନ୍, ସେମାନେ ଲୋକ ପଲାଇଛନ୍ नहीं ନା।
କାହିଁକି ପଳେଇଲେ ସେମାନେ?
ହେ?
କାହିଁକି ପଳେଇଲେ?
ଆମେ କା ଜାନବା, ଆକ୍ସିଡେଣ୍ଟ ହେଲେ ଡରିକି ପଲେଇଥିବେ, କେନ୍ତା ପଲେଇଥିବେ। ଷ୍ଟାଫ ଅଛନ୍ ବୋଲିକି ଆମେ ଦେଖି ଆସିଲି, ଆଉ କିଛି ନାଇଁ।
ଫସି ରହିଛନ୍ତି ଦୁଇ ଜଣ, 24 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିନି। ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଅଧିକାରୀଙ୍କର କହିବା କଥା ଯେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ୍ରାଫ, ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପଦ୍ମନାଭ ହୋତା ଆମ ଜୟପୁର ପ୍ରତିନିଧି ରାଣୀଗଡ଼ରେ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ବର୍ତ୍ତମାନ ତାଜା ସୂଚନା କ'ଣ ଆସୁଛି? 24 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଦୁଇ ଶ୍ରମିକ ତା ଭିତରେ ଫସିକି ଅଛନ୍ତି, ଦୁଇ ଜେସିବି ଡ୍ରାଇଭର ତା ଭିତରେ ଫସିକି ଅଛନ୍ତି। କ'ଣ ସୂଚନା ଆସୁଛି ବର୍ତ୍ତମାନ?
ବିଭାଗ ଯେହେତୁ ଯାଉଛି, କିନ୍ତୁ ଆମେ କହିପାରିବା ସ୍ଥିତି ଯଥାପୂର୍ବମ ତଥାପରମ। କାହିଁକି ନା ଏଇ ଯୋଉ 24 ଘଣ୍ଟା ସମୟ ମଧ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଯେହେତୁ ଚାଲିଥିଲା, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଉଦ୍ଧାର କାର୍ଯ୍ୟ ଏବେ ବନ୍ଦ ହେଇଛି। କାହିଁକିନା ଯେହେତୁ ପାହାଡ଼ରୁ ଯେହେତୁ ବଡ଼ ବଡ଼ ପଥର ଗୁଡ଼ିକ ଖସି ପଡ଼ିଥିଲା, ଏଇ ଯୋଉ ଏତେ ବଡ଼ ବଡ଼ ପଥର ଯାହାକି ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଜଣାପଡୁଛି। ଏଇ ବଡ଼ ବଡ଼ ପଥର ଥିବାରୁ ଯେହେତୁ ଆଜି ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବିକୁ ନିୟୋଜିତ କରାଯାଇଥିଲା, କିନ୍ତୁ ଏଇ ଜେସିବି ମାଧ୍ୟମରେ ପଥର ଗୁଡ଼ିକୁ ହଟେଇବାରେ ଯେହେତୁ ବହୁତ କଷ୍ଟ ହୋଇଥିଲା ଉଦ୍ଧାରକାରୀ ଦଳକୁ। ଯଦିଓ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗ ସହିତ ଓଡ୍ରାଫର ସ୍ୱତନ୍ତ୍ର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ପାଇଁ ବୈଷୟିକ ଟିମ୍ ସହିତ ଗୋଟେ କ୍ରେନ୍ର ଯେହେତୁ ଆବଶ୍ୟକତା ହେଉଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୈଷୟିକ ଟିମ୍ ଏବଂ କ୍ରେନ୍ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଉଦ୍ଧାର କାର୍ଯ୍ୟକୁ ଅଧାରୁ ବନ୍ଦ କରାଯାଇଛି। କାହିଁକିନା ଜେସିବି ମାଧ୍ୟମରେ ଯଦି ଉଦ୍ଧାର କାର୍ଯ୍ୟ କରାଯାଏ, ଯେହେତୁ ପଥର ପାହାଡ଼ରୁ ଯେହେତୁ ଏବେ ବି ଖସିବାର ଯେହେତୁ ଆଶଙ୍କା ରହିଛି, ସମ୍ଭାବନା ମଧ୍ୟ ରହିଛି, ଯଦି ପଥର ପୁଣି ଥରେ ଖସିଯାଏ, ଉଦ୍ଧାରକାରୀ ଯୋଉ ଦଳ ମଧ୍ୟ ସେଥିରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସେମାନଙ୍କ ମଧ୍ୟ ବାଧାପ୍ରାପ୍ତ ହୋଇପାରେ ବା କୌଣସି ଅଘଟଣ ମଧ୍ୟ ଘଟିପାରେ। ସେଇ ଆଶଙ୍କାରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ଯାହା ବି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, ତାଙ୍କୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ପ୍ରଶାସନ ତରଫରୁ ଆମେ ଯାହା ବି କଥା ହେଉଥିଲୁ, ଅତିରିକ୍ତ ତହସିଲଦାର ଜୟପୁର ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ବୈଷୟିକ ଟିମ୍ ସହିତ କ୍ରେନ୍ ମଗାଇବା ପାଇଁ ସେ ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଛନ୍ତି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ସହିତ ତାଙ୍କର ଯେହେତୁ ଯୋଗାଯୋଗ ହୋଇପାରିନି, ସେଥିପାଇଁ କ୍ରେନ୍ ଆସିବାରେ ବିଳମ୍ବ ହେଉଥିବା କଥା ସେ ମଧ୍ୟ ସ୍ୱୀକାର କରିଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରେନ୍ ଆସିନାହିଁ, ବୈଷୟିକ।
ଟିମ୍ ଯେହେତୁ ପହଞ୍ଚି ନାହାନ୍ତି, ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। ଆଉ ଯେହେତୁ ଘଣ୍ଟାଏ 2 ଘଣ୍ଟା ପରେ ଯେହେତୁ ସନ୍ଧ୍ୟା ହେଇଯିବ, ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ଆଜି ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଲା, କେବଳ ଆସନ୍ତାକାଲିକୁ ଅପେକ୍ଷା।
ନାଇଁ ପଦ୍ମନାଭ, ଗୋଟେ ପ୍ରଶ୍ନ ଉଠୁଛି। ପଦ୍ମନାଭ, ଏଇଠି ପଦ୍ମନାଭ, ଏଇଠି ପ୍ରଶ୍ନ ଉଠୁଛି, ଯୋଉ ବୈଷୟିକ ଟିମ୍ କଥା କୁହାଯାଉଛି, କ୍ରେନ୍ କଥା କୁହାଯାଉଛି, ତ ଏଇ ଜିନିଷକୁ ଆଗରୁ ମଧ୍ୟ ଅଣାଯାଇ ପାରିଥାନ୍ତା, ଏତେ ବିଳମ୍ବ କାହିଁକି ହେଲା?
ଆଉ ଯେତେ ଉଦ୍ଧାର ନିହାତି ଭାବରେ ବିଭୂତି, ଆମେ କହିପାରିବା କୋଉଠି ନା କୋଉଠି ପ୍ରଶାସନ ଏଇ ଘଟଣାକୁ ଯେତିକି ଗୁରୁତ୍ୱର ସହିତ ନେବା କଥା ସେତିକି ତାକୁ ଗୁରୁତ୍ୱ ଦେଇନି। କାହିଁକିନା ଗତକାଲି ସନ୍ଧ୍ୟା 6ଟା ଯେତେବେଳେ ଏଇ ଅଘଟଣ ଘଟିଥିଲା, କିଛି ସମୟ ପାଇଁ ଅଗ୍ନିଶମ ବିଭାଗ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ ଯେହେତୁ ରାତିର ଯେହେତୁ ହେଇଯାଇଥିଲା, ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଥିଲା।
ହୁଁ ହୁଁ
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଗ୍ନିଶମ ବିଭାଗ ଆସିକରି ଉଦ୍ଧାର କରୁଛି, ସେତେବେଳେ ଜୟପୁର ନା ତହସିଲଦାର, ନା ଅତିରିକ୍ତ ତହସିଲଦାର, ନା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ କେହି ବି ଗତ ରାତିରେ ପହଞ୍ଚି ନଥିଲେ।
ହୁଁ
ଆଜି ଦିନ 9ଟା ପାଖାପାଖି ସମୟରେ ଜୟପୁର ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସହିତ ବୋରିଗୁମାର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ, କେବଳ ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନାଁରେ ବା ଉଦ୍ଧାର କରିବା ନାଁରେ, ଉଦ୍ଧାର କାର୍ଯ୍ୟ ଜାରି କରିବା ନାଁରେ ସେମାନେ କେବଳ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ର ଏଠୁ ନିୟୋଜିତ କରିବା ସହିତ ଯେଉଁ କମ୍ପାନୀ ଯାହାକି ଜଣାପଡ଼ିଛି ଡିଡିଆର ବିଲ୍ଡର, ତାଙ୍କର ହିଁ ଦୁଇଟି ଜେସିବିକୁ ଏଠାରେ ନିୟୋଜିତ କରିକି ଉଦ୍ଧାର କାମ ପାଇଁ ସେବା ଲଗାଇଥିଲେ।
ହୁଁ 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 ହୁଁ
ସରକାରଙ୍କ ତରଫରୁ ନା କୌଣସି ବୈଷୟିକ ଟିମ୍, ନା କ୍ରେନ୍, ନା କୌଣସି ଜେସିବି କେହି ବି ଆସିନଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୂତି, ଯେହେତୁ ଏଠାରେ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର କାମ ଚାଲିଛି, ଡିଡିଆର ବିଲ୍ଡର ସେଇ କାମ ନେଇଛି।
ହଁ ହୁଁ
ଆଉ ଏଇ ଯୋଉ ଦୁଇ ଜଣ ଯୋଉ ଜେସିବିର ଯୋଉମାନେ ଅପରେଟର ଅଛନ୍ତି, ସେମାନେ ଡିଡିଆର ବିଲ୍ଡର ନିକଟରେ କାମ କରୁଥିଲେ।
ହୁଁ ହୁଁ
ମାତ୍ର ତେଲେଙ୍ଗିରି ପ୍ରକଳ୍ପ ଠାରୁ 200 ମିଟର ଦୂରରେ କିପରି ଭାବରେ ପଥର କୁଆଁରୀ ଖୋଳିକୁ ଅନୁମତି ଦିଆଗଲା ପଥର ଉତ୍ତୋଳନ କରିବା ପାଇଁ, ସେଟା ହେଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ ହୁଁ
କାହିଁକିନା ତତ୍କାଳୀନ ଯେ ଜିଲ୍ଲାପାଳ ରହିଥିଲେ, ଆମ ପାଖରେ ଯାହା ସୂଚନା ଅଛି ଭି ଜୟକୁମାର, ଏବଂ ତତ୍କାଳୀନ ଜୟପୁର ଯିଏ ରହିଥିଲେ ଉପଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏଇ ଯେହେତୁ ପଥର କୁଆଁରୀଟି ମାତ୍ର 200 ମିଟର ଦୂରରେ ତେଲେଙ୍ଗିରି ପ୍ରକଳ୍ପଠାରୁ ରହିଛି, ତେଣୁ ଆକୁ ବେଆଇନ ଦର୍ଶେଇକି ତାକୁ ବନ୍ଦ କରିଯାଇଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ତହସିଲଦାର ଯିଏ ରହିଛନ୍ତି ରଞ୍ଜିତା ମଲ୍ଲିକ, ସେ କାର୍ଯ୍ୟରେ ଯୋଗ ଦେବା ପରେ କେଉଁ ଆଧାରରେ ତାକୁ ପୁଣି ଥରେ ଅନୁମତି ଦେଲେ, ତାକୁ ନେଇକି ଉଠିଛି ପ୍ରଶ୍ନ।
ହୁଁ
କାହିଁକିନା ବୋରିଗୁମାର ଏସଡିପିଓ ସିଏ ମଧ୍ୟ ଆଜି ସ୍ପଷ୍ଟ କରିଦେଇଛନ୍ତି, ପଥର କୁଆଁରୀରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ଆଇନଗତ ଦୃଷ୍ଟିକୋଣ ଯଦି ଦେଖାଯିବ ତାହେଲେ ଏଇଟା ଗୋଟେ ବେଆଇନ ବୋଲି ସେ କହିଛନ୍ତି।
ହୁଁ
ତେଣୁ ଡିଡିଆର ବିଲ୍ଡର ବିରୁଦ୍ଧରେ ଯିଏକି ଏଠାରେ ପଥର ଉତ୍ତୋଳନ କରୁଥିଲା ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି।
ହୁଁ
ତେଣୁ ଆମେ ଯଦି ମୋଟାମୋଟି ଦେଖିବା, ଜୟପୁର ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘରରେ, ତାଙ୍କର ଭୂମିକା ସନ୍ଦେହ ଘରରେ। କୋଉଠି ନା କୋଉଠି ଜୟପୁର ତହସିଲ କାର୍ଯ୍ୟାଳୟକୁ ଏଥିପ୍ରତି ଜବାବଦାରୀ ହେବାକୁ ପଡିବ, ତାଙ୍କୁ ଜବାବ ଦେବାକୁ ହିଁ ପଡିବ। ଆଉ ଏତେ ବଡ ଯୋଉ ରହିଛି ଅବହେଳା ଯେହେତୁ କରାଯାଇଛି, ଆଇନକୁ ଉଲ୍ଲଂଘନ କରିକି ଯେହେତୁ ଅନୁମତି ଦିଆଯାଇଛି, ସେଥିପାଇଁ ଏତେ ବଡ ଅଘଟଣ ଘଟିଲା। କାହିଁକିନା 2 ମାସ ତଳେ ମଧ୍ୟ ଏପରି ଗୋଟେ ଅଘଟଣ ଘଟିଥିଲା, ବୋଧହୁଏ ପ୍ରଶାସନ ସେଥିରୁ କିଛି ଶିଖିଲାନି। କାହିଁକିନା ତତ୍କାଳୀନ ଜୟପୁରର ଯିଏ ରହିଥିଲେ ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଯେହେତୁ ଅନୁମତିକୁ ବାତିଲ କରିଦେଇଥିଲେ, ତେଣୁ କେଉଁ ଆଧାରରେ ବିନା ସୁରକ୍ଷାରେ ପୁଣି ଥରେ ଏଠାରେ ପଥର ଉତ୍ତୋଳନ କରିବା ପାଇଁ ଅନୁମତି ଦିଆଗଲା, ତାକୁ ନେଇକରି ପୁରା ପ୍ରଶ୍ନ ଉଠୁଛି।
ହୁଁ
କାହିଁକିନା ପାଖରେ ମାତ୍ର 200 ମିଟର ଦୂରରେ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର ଯେହେତୁ କାମ ଚାଲିଛି, ଏଟା ଯେହେତୁ ବିସ୍ଫୋରଣ କରିକି ପଥରକୁ ବ୍ଲାଷ୍ଟିଂ କରାଯାଉଛି, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ତେଲିଙ୍ଗିରି ପ୍ରକଳ୍ପ ପାଇଁ ଯୋଉ ବନ୍ଧ ନିର୍ମାଣ କରାଯାଉଛି, ଏତେ ବଡ ଯୋଉ ସାଉଣ୍ଡ ହଉଛି, ନିଶ୍ଚିତ ଭାବରେ ବନ୍ଧରେ ମଧ୍ୟ ଫାଟ ଦେଖା ଦେଇପାରେ, ବିପଦ ମଧ୍ୟ ବନ୍ଧ ପ୍ରତି ରହିଛି।
ହୁଁ
ତେଣୁ କେଉଁ ଆଧାରରେ ଏତେ ଅନୁମତି ଦିଆଗଲା ତାକୁ ନେଇକରି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୂତି, ଯେତେ ବିଳମ୍ବ ହେବ ଉଦ୍ଧାର କାର୍ଯ୍ୟରେ, ଏଇ ଦୁଇ ଜଣ ଯୋଉ ଜେସିବି ଯୋଉ ଅପରେଟର ରହିଛନ୍ତି ଏମାନଙ୍କ ସଂଖ୍ୟା ଅଧିକ ମଧ୍ୟ ହେଇପାରେ, କାହିଁକିନା କିଛି ଶ୍ରମିକ ମଧ୍ୟ ଏଠାରେ ନିୟୋଜିତ ଥିଲେ ବୋଲିକିରି ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ସୂଚନା ଦେଉଛନ୍ତି।
ହୁଁ ହୁଁ ହୁଁ
ଉଦ୍ଧାର କାର୍ଯ୍ୟ ଯେତେ ବିଳମ୍ବ ହେବ, ଏମାନଙ୍କର ଜୀବିକା ଆଶା ମଧ୍ୟ ସେ ନିଶ୍ଚିତ ଭାବରେ ସେତିକି କ୍ଷୀଣ ହୋଇଯିବ। ତେଣୁ କୋଉଠି ନା କୋଉଠି ପ୍ରଶାସନ ତତ୍ପରତା ଦେଖାର ଆବଶ୍ୟକତା ରହିଛି। କେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ, ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କିପରି ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାହିଁକି ନା ଯେତେ ବଡ ବଡ ପଥର ଆପଣ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଦେଖିପାରୁଥିବେ ବିଭୂତି, ଆକୁ ଯଦି ଜେସିବି ମାଧ୍ୟମରେ ଯଦି ତାକୁ ଯଦି ଉଦ୍ଧାର କାର୍ଯ୍ୟ ଜାରି କରାଯାଏ, କିଛି ନହେଲେ ପାଖାପାଖି ମାନେ 5ରୁ 7 ଦିନ ମଧ୍ୟ ଲାଗିଯାଇପାରେ। ତେଣୁ ବୈଷୟିକ ଟିମ୍ ଏଠାରେ ପହଞ୍ଚିକି ବଡ ବଡ ପଥରକୁ ବ୍ଲାଷ୍ଟିଂ କରିବା ସହିତ କ୍ରେନ୍ ଯଦି ଏଠାରେ ଯଦି ନିୟୋଜିତ କରାଯାଏ, ତାହେଲେ ଉଦ୍ଧାର କାର୍ଯ୍ୟ ହିଁ ତ୍ୱରାନ୍ୱିତ ହୋଇପାରିବ।
ହୁଁ ନାଇଁ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ତେଣୁ କ୍ରେନ୍ ଆସିବ, ବୈଷୟିକ ଟିମ୍ ଆସି ଯଦି ପହଞ୍ଚିବ, ତାହେଲେ ଏବେ ମଧ୍ୟ ଠିକରେ ଉଦ୍ଧାର କାର୍ଯ୍ୟ ହେଇପାରିବ ନାହିଁ।
ବିଭୂତି, ନାଇଁ, ଏ ସମ୍ପର୍କରେ ଆମେ କଥା ହେଉଥିଲୁ ବିଭୂତି, କିଛି ସମୟ ପୂର୍ବରୁ ମୁଁ ଘଟଣାସ୍ଥଳରୁ ଫେରିଛି, ମୁଁ କଥା ହେଉଥିଲି ଓଡ୍ରାଫ ଟିମ୍ଙ୍କ ସହିତ କଥାବାର୍ତ୍ତା କରୁଥିଲି। ସେମାନଙ୍କର କହିବା କଥା ହେଉଛି ସେମାନେ ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କେ କୋଉଠି ନା କୋଉଠି ମାନୁଛନ୍ତି ଯେହେତୁ ଏତେ ବଡ ବଡ ପଥର ଖସିଛି, ଆଉ ଯେହେତୁ ଆକୁ ଯଦି ବ୍ଲାଷ୍ଟିଂ କରାଯିବାର ମଧ୍ୟ ଆବଶ୍ୟକତା ରହିଛି, ଆଉ କ୍ରେନ୍ ଯଦି ବି ପହଞ୍ଚେ, ରାତି ଯେହେତୁ ହୋଇଛି, ଉଦ୍ଧାର କାର୍ଯ୍ୟ କରିବାଟା ଠିକ୍ ନୁହେଁ ବୋଲିକି ମଧ୍ୟ ସେମାନେ କହୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଅସମ୍ଭବ ବୋଲିକି ମଧ୍ୟ ସେମାନେ କହୁଛନ୍ତି।
ହୁଁ
ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଆଜି ପାଇଁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କାର୍ଯ୍ୟ ବନ୍ଦ ହେଲା, ଏବେ ଅପେକ୍ଷା ଆସନ୍ତାକାଲିକୁ।
ହୁଁ
ତେଣୁ ଆସନ୍ତାକାଲି।
ପ୍ରଶାସନ କ'ଣ କରୁଛି, କି ବ୍ୟବସ୍ଥା କରୁଛି, କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରୁଛି, ତା ଉପରେ ନଜର ରହିବ। କିନ୍ତୁ ମୁଁ ପୁଣି ଥରେ କହି ରଖୁଛି ବିଭୂତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘେରରେ। କେବଳ ଏଇ ରାଣୀଗଡ଼ର ଗୁମା ପଥର କୁଆଁରୀ
ଏଠି ତାହେଲେ ପଦ୍ମନାଭ, ଏଇ ଯୋଉ ଅଘଟଣ ଘଟିଲା, ଏ ଅଘଟଣ ପାଇଁ ଆମେ କାହାକୁ ଦାୟୀ କରିବା?
ପଥର କୁଆଁରୀକୁ ମଧ୍ୟ ନିଶ୍ଚିତ ଭାବରେ ଯଦି ଦେଖିବା ବିଭୂତି, ସମ୍ପୂର୍ଣ୍ଣ ରୂପେ ଡିଡିଆର ବିଲ୍ଡରକୁ ଏଥିପାଇଁ ଦାୟୀ କରାଯିବ ଏବଂ ତହସିଲ କାର୍ଯ୍ୟାଳୟକୁ ଦାୟୀ କରାଯିବ। କାହିଁକି ନା ସ୍ଥାନୀୟ ଅଞ୍ଚଳର ଲୋକମାନେ ବାରମ୍ବାର ମଧ୍ୟ ସେମାନେ ବିରୋଧ କରିଛନ୍ତି ଏଇ ଯୋଉ ଗୁମା ପଥର କୁଆଁରୀକୁ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଉଛୁ, ଆପଣ ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଜୋରଦାର ବିରୋଧ କରିଥିଲେ ଗୁମା ପଥର କୁଆଁରୀକୁ, କିନ୍ତୁ ଯୋଉ ଡିଡି ବିଲ୍ଡର୍ସ ଲିମିଟେଡ ବୋଲି ଯାହା ଜଣାପଡିଛି, ସେମାନଙ୍କର ଯୋଉ ରହିଛନ୍ତି ଅଧିକାରୀମାନେ ଧମକ ଚମକ ଦେଇଛନ୍ତି, ପଇସାର ପ୍ରଲୋଭନ ଦେଖାଇକିରି ପ୍ରଲୋଭିତ କରିକି ସେମାନେ ସେ କୁଆଁରୀ ଚଲେଇକି ଆସୁଥିଲେ। କିନ୍ତୁ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯିଏ ଜୟପୁର ରହିଥିଲେ, ସେମାନେ ଯେତେବେଳେ ଅନୁମତିକୁ ମଞ୍ଜୁର କରିଥିଲେ, କେଉଁ ଆଧାରରେ ଜୟପୁରର ତହସିଲଦାର ଯିଏ ନୂଆ କରି ଯୋଗ ଦେଇଛନ୍ତି ରଞ୍ଜିତା ମଲ୍ଲିକ, କେଉଁ ଆଧାରରେ ସେ ପୁଣି ଥରେ ଅନୁମତି ଦେଲେ? ତେଣୁ ତାଙ୍କୁ ମଧ୍ୟ ଏଥିରେ ଦାୟୀ କରାଯିବ। ତେଣୁ ଡିଡିଆର ବିଲ୍ଡରଙ୍କ ସହିତ ଜୟପୁର ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘେରରେ। କାହିଁକିନା କେବଳ ଏଇ ଯୋଉ ପଥର କୁଆରୀରେ ଯେପରି ଭାବରେ ଅଘଟଣ ଘଟିଲା, ଦୁଇ ଜଣ ଜେସିବି ଡ୍ରାଇଭର ଯେପରି ଭାବରେ ଚାପି ହୋଇଗଲେ, ଯଦି ଆମେ କହିପାରିବା ଯେହେତୁ ପାଖାପାଖି 24 ଘଣ୍ଟା ହେଇଗଲାଣି, ସେମାନଙ୍କର ଜୀବିତ ହେବାର ଆଶା କ୍ଷୀଣ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତେଲେଙ୍ଗିରି ପ୍ରକଳ୍ପ ଏତେ ବଡ଼ ବୃହତ ଜଳସେଚନ ପ୍ରକଳ୍ପ କୋରାପୁଟ ଜିଲ୍ଲାରେ ପରିକଳ୍ପନା କରାଯାଇଛି, ତାର ନିର୍ମାଣ କାର୍ଯ୍ୟ ଚାଲିଛି, ତାର ମାତ୍ର 200 ମିଟର ଦୂରରେ କିପରି ଭାବରେ ଅନୁମତି ଦିଆଯାଉଛି ପଥରକୁ ବ୍ଲାଷ୍ଟିଂ କରିବା ପାଇଁ, ପଥର କୁଆଁରୀ କିପରି ଭାବରେ ଚାଲିଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ଜୟପୁର ତହସିଲ କାର୍ଯ୍ୟାଳୟକୁ, ତହସିଲଦାରକୁ ଏଥିପ୍ରତି ଜବାବ ଦେବାକୁ ହିଁ ପଡ଼ିବ ବିଭୂତି।
ପଦ୍ମନାଭ, ଯୋଉ ଜେସିବି ଅପରେଟର ଅଛନ୍ତି ତାଙ୍କ ପରିବାର ଲୋକ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ଅଛନ୍ତି। ସେମାନେ ମଧ୍ୟ କହିଛନ୍ତି ଶୀଘ୍ର ଉଦ୍ଧାର କରାଯିବ। ଅନ୍ୟପଟେ ଯୋଉ ପୋଲିସ ଅଧିକାରୀ ଥିଲେ ବା ଏସଡିପିଓ ଥିଲେ, ତାଙ୍କର କହିବା କଥା ଯେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିଲା, ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ବର୍ତ୍ତମାନ ସୁଦ୍ଧା କଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ବିଭୂତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କେବଳ ଉଦ୍ଧାର କାର୍ଯ୍ୟକୁ ହିଁ ପ୍ରାଥମିକତା ଦିଆଯାଉଛି। ଉଦ୍ଧାର କାର୍ଯ୍ୟ କିପରି ପୁଣି ଥରେ ଚାଲୁ ଆରମ୍ଭ ହେବ, ତ୍ୱରାନ୍ୱିତ ହେବ, ସେଥିପାଇଁ ହିଁ ପ୍ରଶାସନ ଏବଂ ପୋଲିସ ବିଭାଗର ବର୍ତ୍ତମାନ ପ୍ରଥମ ସେମାନଙ୍କର ପଦକ୍ଷେପ ରହୁଛି। କିନ୍ତୁ ଯେପରି ଭାବରେ ବୋରିଗୁମାର ଏସଡିପିଓ ସ୍ପଷ୍ଟ ଭାବେ କହିଛନ୍ତି, ଯେହେତୁ ସିକ୍ୟୁରିଟି ବ୍ୟବସ୍ଥାକୁ ଅଣଦେଖା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଶବ ଉଦ୍ଧାର ହେବା ପରେ ହିଁ ସେଇ ଅନୁସାରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଡିଆର ବିଲ୍ଡର ବିରୁଦ୍ଧରେ ଏକ ମକଦ୍ଦମା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆଉ ଯୋଉ ଦୁଇ ଜଣ ଜେସିବି ଅପରେଟର ରହିଛନ୍ତି, ଜଣେ ହେଉଛନ୍ତି ସଞ୍ଜୟ ଦାସ, ଆଉ ଜଣେ ହେଉଛନ୍ତି ଶ୍ୟାମସୁନ୍ଦର ଗୁରୁ ବୋଲି ଜଣାପଡୁଛି। ସେମାନଙ୍କର ଘର କୁଆଡେ ଆଠଗଡ଼ ବୋଲି ମଧ୍ୟ ଜଣାପଡୁଛି। ଆଉ ତାଙ୍କର ପରିବାର ଲୋକ ଯେଉଁମାନେ ସଞ୍ଜୟ ଦାସ ରହିଛନ୍ତି, ସେମାନେ ମଧ୍ୟ ମୋ ସହିତ ଯୋଗାଯୋଗ କରିଥିଲେ। ସେମାନେ ପ୍ରକୃତରେ ସେମାନଙ୍କର ପରିଚୟ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଯେହେତୁ କାହାରକୁ ବି ଉଦ୍ଧାର କରାଯାଇ ପାରିନାହିଁ, ତେଣୁ ଆମେ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନୁ ବା ସେମାନଙ୍କର ଆଇଡେଣ୍ଟିଫିକେସନ ବା ପରିଚୟ ଆମେ ସ୍ପଷ୍ଟ ଭାବରେ ଦେଇପାରୁନୁ। କିନ୍ତୁ ଆପଣ ଯେପରି ଭାବରେ କହୁଥିଲେ, ଯେତେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବ, ପରିବାର ବର୍ଗଙ୍କ ମଧ୍ୟରେ ସେତେ ଆଶା ଆଶଙ୍କା ନିଶ୍ଚିତ ଭାବରେ ବଢିବ। ତେଣୁ ପ୍ରଶାସନକୁ କୋଉଠି ନା କୋଉଠି ତତ୍ପରତା ଦେଖାଯାଉଛି। ବୈଷୟିକ ଟିମ୍କୁ ତୁରନ୍ତ ଡକାଇବା ସହିତ କ୍ରେନ୍କୁ ମଧ୍ୟ ନିୟୋଜିତ କରି ଯଥାସମ୍ଭବ ଉଦ୍ଧାର କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ। ବିଭୂତି।
ପଦ୍ମନାଭ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ ଏବଂ ବ୍ରେକ୍ ପରେ ନିଶ୍ଚିତ।